ଘୁମସର ବନଖଣ୍ଡ ଅଞ୍ଚଳରେ ହାତୀମାନେ ସୁରକ୍ଷିତ ନୁହନ୍ତି। ଅବାଧ ଜଙ୍ଗଲ କଟାଯିବା, ଜଙ୍ଗଲରେ ହାତୀମାନଙ୍କ ପାଇଁ ପାଣିର ଅଭାବ, ତେଣୁ ହାତୀମାନେ ଜଙ୍ଗଲ ଛାଡ଼ି ଗ୍ରାମାଭିମୁଖୀ ହେଉଛନ୍ତି। ଗ୍ରାମ ପାଖ ଜଙ୍ଗଲ ହେଉ ଅବା କାଜୁ ଜଙ୍ଗଲ ମଧ୍ୟରେ ଶିକାରୀ ହାବୁଡ଼ରେ ପଡ଼ୁଛନ୍ତି। ଶିକାରୀମାନେ ପଶୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ଜାଲରେ ହାତୀ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏପରି ଘଟଣା ଚାଲୁ ରହିଲେ ହାତୀବଂଶ ବିଲୋପ ହୋଇ କେବଳ ବହିରେ ଚିତ୍ର ହୋଇ ରହିଯିବେ। ନିକଟରେ ଦୁଇଟି ହାତୀର ମୃତ୍ୟୁ ହୋଇଛି। ବନ ବିଭାଗ ଟିକେ ତେଜିଛି। ଦୁଇଟି ଦନ୍ତା ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣ ବନରକ୍ଷୀ ଓ ଦୁଇ ଜଣ ବନପାଳଙ୍କୁ ନିଲମ୍ବିତ ହୋଇଛନ୍ତି। ପ୍ରକାଶ ଥାଉକି, ଜୁନ୍ 7ରେ ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ବନ୍ଧାଗୋଛା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା ଓ ମୃତ୍ୟୁ ହାତୀର ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହାତୀ ଦାନ୍ତ ଜବତ ହୋଇଥିଲା। ତେବେ କାର୍ଯ୍ୟରେ ଅବହେଳାକୁ ନେଇ ସମ୍ପୃକ୍ତ ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ମୁଜାଗଡ଼ ସେକ୍ସନର ବନପାଳ ସୁକାନ୍ତ କୁମାର ନାୟକ ଓ ବନରକ୍ଷୀ ଶ୍ରୀମନ ପ୍ରଧାନ। ସେହିପରି ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ସେକ୍ସନ ଅନ୍ତର୍ଗତ କନ୍ଧ ନୂଆଗାଁପଲ୍ଲୀ ଗ୍ରାମ ଆଦର୍ଶ ବିଦ୍ୟାଳୟ ନିକଟ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ଓ ମୃତ ହାତୀର ଗୋଟିଏ ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ମଧ୍ୟ କାର୍ଯ୍ୟରେ ଅବହେଳା ନେଇ ବନପାଳ ଓ ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ସେମାନେ ହେଲେ ବେଲଗୁଣ୍ଠା ବନପାଳ ସୁରଭି ତ୍ରିପାଠୀ ଏବଂ ବନରକ୍ଷୀ ଧନୁର୍ଦ୍ଧର ବେହେରା। 2 ସପ୍ତାହ ବ୍ୟବଧାନରେ ଦୁଇଟି ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ଏନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। Bureau report, Nilachakra live.